ଜୟ ଜଗନ୍ନାଥ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଟୁ ସ୍ମାଇଲ୍ ଚ୍ୟାନେଲକୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମା ରତ୍ନେଇଙ୍କ ମନ୍ଦିର। ତ ଚାଲନ୍ତୁ ଡାଇରେକ୍ଟ ଦେଖାଇବା ମନ୍ଦିରରେ। ମା ରତ୍ନେଇଙ୍କ ଶକ୍ତି ପୀଠ ଟି ଗଂଜାମ ଜିଲ୍ଲାର ସାନ ଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଗୋପାଳପୁର ପଞ୍ଚାୟତର ରତ୍ନେଇ ପର୍ବତ ଉପରେ ଅବସ୍ଥିତ ମାଙ୍କ ମନ୍ଦିର।
ନାଇଁରେ ବାଇକ୍ ଧର।
ଶେରଗଡ଼ ଠାରୁ ପ୍ରାୟ 13-14 କିଲୋମିଟର ହେବ। ପାହାଡ଼ ଉପରୁ ଯିବା ପାଇଁ ରାସ୍ତାର କାମ ମରାମତି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ସେ ରାସ୍ତାଟି କେମିତି ରହିଛି। ମାଙ୍କ ମନ୍ଦିରକୁ ଯିବାକୁ ହେଲେ ଆମକୁ 7ଟି ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ। ଏହି 7ଟି ପାହାଡ଼ ଅତିକ୍ରମ କରିବା ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହି ବଣ ଜଙ୍ଗଲ ମଝିରେ ଯେଉଁ ରାସ୍ତାଟି ରହିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହେଲେ ଏହି ରାସ୍ତାଟି ବହୁତ ଖରାପ ଅଛି।
ବୁଲିଆ ସବୁବେଳେ ବୁଲିଆ ନାଇଁ ରେ ରାସ୍ତାଟା।
ତ ଆପଣ ଦେଖନ୍ତୁ କେମିତି ପାହାଡ଼କୁ କାଟି ରାସ୍ତା ବନା ହେଉଛି।
ଏବେ କାଟି ଦେଇଥିଲି ରୋଡଟା।
ଏବେ
ଏ ରୋଡଟା ଏବେ କଣ ନଥିଲା।
ତଳଟା ତମେ ଯିବାର କଥା। ରାସ୍ତା ତ ବହୁତ ଖରାପ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ପାହାଡ଼ ଉପରେ। ତ ଏଠି ଆମ ଗାଡ଼ି ରଖିକି ଚାଲି ଚାଲି ଯିବାକୁ ପଡ଼ିବ ଏଇ ରାସ୍ତାରେ। ତ ସମସ୍ତେ ତ ଚାଲିଗଲେଣି ଉପରକୁ। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ପ୍ରଥମେ ଆମକୁ ଗୋଟେ ଶିବ ମନ୍ଦିର ଦେଖାଗଲା। ତ ଏଠି ଗୋଟେ ଶିବ ମନ୍ଦିର ରହିଛି, ତ ଆପଣ ଦେଖିପାରୁଥିବେ। ତ ତା ସାଇଡ଼ରେ ଗୋଟେ ରାସ୍ତା ରହିଛି ମା ରତିନୀଙ୍କ ମନ୍ଦିରକୁ ଯିବା ପାଇଁ। ୱାଓ, ଜାଗା ବଢ଼ିଆ ହେଇଛି ନା? ତ ଆପଣ ବି ଦେଖନ୍ତୁ କି ଏଠାକାର ଭିଉ କେମିତି ଅଛି। ତ ଚାଲନ୍ତୁ ଏବେ ଆମେ ଯିବା, ମାଙ୍କୁ ଦର୍ଶନ କରିବା। ତ ଆପଣ ଦେଖିପାରୁଥିବେ କି ଏଠି ଆମ ଭାଇମାନେ କେମିତି ଲେଖାଲେଖି କରୁଛନ୍ତି ପାହାଡ଼ ଉପରେ। ତ ଦେଖନ୍ତୁ, ଇଏ ହେଉଛି ଆମର ରୁଦ୍ରାଇ। ତ ଏଠି ଆମର ଏଇପଟେ ରୋଷେଇ କରାହଉଛି। ଟୁଲେ ଟିକେ ଭଲ ହେଇରି।
ମୋ ପାଖରେ ଅଛନ୍ତି ମାଙ୍କ ପୂଜାରୀ। ତ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ଏଇ ପାହାଡ଼ର ନାମ କେମିତି ରତିନୀ ରହିଛି ଆଉ ଏଠି ମା କେମିତି ପୂଜା ପାଉଛନ୍ତି।
ରତିନୀ କେମିତି ହେଲା ବୋଇଲେ, ଏଇଟା ତ କୋଉ ପୂର୍ବାପୁରୁଷ କାଳର କଥା। ଯେହେତୁ ଆମେ ତ ଏବେ ଛୋଟମାନେ, ଯେହେତୁ ଆମର ଜେଜେବାପା ଅମଳରୁ ଏ ପୀଠ ରହିଛି, ମା ଏ ପୀଠରେ ଆବିର୍ଭାବ ହେଇଛନ୍ତି। ଆଉ ଆମେ ଜାଣିବାରେ ଆମେ ବଣକୁ ଆସିକିରି କାଠ ଡାଙ୍ଗ ସବୁ କିଛି ନେଇଛୁ, ବ୍ୟବହାର କରୁଛୁ। ମାଙ୍କର ଆଶୀର୍ବାଦରେ ଯେହେତୁ ଜୀବଜନ୍ତୁ ସବୁ ବିଭିନ୍ନ ପ୍ରକାରର ଜନ୍ତୁ ବିଭିନ୍ନ ପ୍ରକାରର ଦେଖିଛୁ, ଯେହେତୁ ମାଙ୍କ ଦୟାରେ କେବେ କିଛି ଆମେ ଟିକେ ଘାତ ହେଇନି। ଆଉ ମା ରତ୍ନେଇ ମାଙ୍କ ପୀଠକୁ ସବୁ ମା ମାଉସୀ ମାନେ ଯେ ବୁଢ଼ା ବୁଢ଼ୀ ମାନେ ସମସ୍ତେ ଆସୁଛନ୍ତି, ଯାହାର ଯୋଉ ମାନସିକ କରି ଯାଉଛନ୍ତି। ଦେଖନ୍ତୁ, ଡୋରି ବାନ୍ଧିଛନ୍ତି ସେପଟେ। ଆଉ ମାଙ୍କର ଆଦେଶରୁ ସବୁ କିଛି ପରିବର୍ତ୍ତନ ହଉଛି। ମାଙ୍କର ସଚାଇ ରୂପ ଏଥି ସକାଶେ ହେଲେ ଭକ୍ତମାନେ ସବୁ ଭିଡ଼ ଗହଳି ଲଗେଇକିରି ଆସୁଛନ୍ତି। ଦେଖନ୍ତୁ, ମା ଅଛନ୍ତି ସାତ ପର୍ବତ ଉପରେ। ଇଏ ହଉଛି ଭାରି ବଡ଼ ପୀଠ। ଆଉ ଦେଖିବାକୁ ଗଲେ ପାଣିର ବ୍ୟବସ୍ଥା ଟିକେ ଅସୁବିଧା ଅଛି, କରେଣ୍ଟର ବି ଅସୁବିଧା ଅଛି। ଆଉ ବର୍ତ୍ତମାନ ଆଗେ ଗଳି ରାସ୍ତା ଥିଲା, ବର୍ତ୍ତମାନ ପାଇଁ ଏବେ 5 ବର୍ଷ ହେଲା ଧୀରେ ଧୀରେ ହେଇକିରି ରୋଡ଼ ଟିକେ ବାହାରିଛି। ଆଉ କ'ଣ, ମାଙ୍କ ଦୟାରେ ଖାଲି ଆମେ ଚାହୁଁଛୁ, ସରକାରକୁ ଏତିକି ଅନୁରୋଧ କରୁଛୁ, ଯେହେତୁ ମାଙ୍କର ଜାଗାକୁ ଯେପରି ଆମେ ଟିକେ ରୋଡ଼ ଘାଟ ଟିକେ ଦରକାର, ମନ୍ଦିର ବାଡ଼ିର ଦରକାର, ପାଣିର ବ୍ୟବସ୍ଥା ଦରକାର, କରେଣ୍ଟର ଦରକାର। ଏତିକି ହେଇଗଲେ ମାଙ୍କ ଦୟାରେ ସବୁ କିଛି ଠିକ୍ ହବ। ଯେହେତୁ ବହୁତ ଭକ୍ତମାନଙ୍କୁ ବହୁତ କଷ୍ଟ ହେଉଛି। ଦେଖ, ସାତ ପର୍ବତ, ସାତ ପର୍ବତ ଉପରକୁ ଆସିଲା ଭିତରେ ମା ମାଉସୀ ଭାଇମାନେ ବାପାମାନେ ବହୁତ ପରିଶ୍ରମ ହେଉଛି, ଉଠି ଆସିପାରୁନାହାନ୍ତି। ଯେହେତୁ ମାଙ୍କ ଦୟାରେ ଗାଡ଼ି ଘୋଡ଼ା ବି ଏବେ ଧୀରେ ଧୀରେ ଉଠୁଛି। ଆଉ ବର୍ତ୍ତମାନ ପାଇଁ ହେଲିକିରି ଆମର ଚାକରା ମାଲିକ ଜଣେ ଅଛି, ଅବନୀ ଦାସ। ବର୍ତ୍ତମାନକୁ ତାଙ୍କେ ଏବେ କାମ ପରିଚାଳନା କରିବାକୁ ଯାଉଛନ୍ତି। ଯେହେତୁ ଏବେ ଧୀରେ ଧୀରେ 2-4 ଦିନ ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି। ଆମେ ଏତିକି ମୁଁ କହିବା ହିସାବ, ପୂଜାରୀ ହିସାବରେ ମୋ ପୀଠ ପାଇଁ ବୋଲି, ମାଙ୍କର ପୀଠ ପାଇଁ ବୋଲି ମୁଁ ଚାହୁଁଛି, ସରକାରକୁ ଏତିକି ଅନୁରୋଧ କରି କହୁଛି, ଯେହେତୁ ନାଇଟ୍ର ବ୍ୟବସ୍ଥା, ରୋଡ଼ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଏତିକ ହେଇଗଲେ ଆମେ ଟିକେ ଆମର ସାନଖେମୁଣ୍ଡି ବ୍ଲକର ଏତିକ ଉନ୍ନତି ହେବ। ଦେଖନ୍ତୁ, ପ୍ରତ୍ୟେକ ମା ମାନଙ୍କର ସବୁ କିଛି ପରିଚାଳନା ହେଇଗଲା, ଦୌଡ଼ ଘାଟ ହେଇଗଲା। ଆଉ ମା ବହୁତ କଷ୍ଟରେ ଅଛନ୍ତି। ମାଙ୍କର ମନ୍ଦିର ବାଡ଼ି କିଛି ନାହିଁ। ଆମର ଗୁରୁ ମହାଜନ ଥିଲେ କଉଡ଼ିଆ ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନ। ତାଙ୍କେ ସବୁ ମା ଭାଇମାନଙ୍କୁ ମାଗିକି ଯାଚା କରିକିରି ଏ ଦୌଳ ଟୁକୁଡ଼ା ତୋଳିଛନ୍ତି ଆଉ ଶିବ ମନ୍ଦିର ଟିକେ ତୋଳିଛନ୍ତି। ଏତିକ ହେଲା ପରେ ଆମ ଗୁରୁଜନ କାଳ ହେଇଯାଇଛନ୍ତି। ବର୍ତ୍ତମାନ ଗୁରୁଜନ କାଳ ହେଇକିରି 3 ବର୍ଷ 6 ମାସ ହେଲା। ମୁଁ ତାଙ୍କ ଶିଷ୍ୟ ହେଉଛି, ମୁଁ ତାଙ୍କ ଶିଷ୍ୟ। ବର୍ତ୍ତମାନକୁ ମାଙ୍କର ବାବାଙ୍କର ପାଣି ଫୁଲ ଦେଇକିରି ଏ ପୀଠରେ ମୁଁ ହମେଶା ଦିନ ରାତି 24 ଘଣ୍ଟା ଏ ପୀଠରେ ମୁଁ ରହୁଛି।
ଆପଣ ଏହି ମନ୍ଦିରରେ କେବେଠାରୁ ପୂଜା କରି ଆସୁଛନ୍ତି?
ମୁଁ ଏଠିକି ଆସିବାର 16 ମାସ ହେଲା ବର୍ତ୍ତମାନ। ଜୟ ମା ରତ୍ନେଇ, ଜୟ ବାବା ରତ୍ନେଶ୍ୱର, ଜୟ ମା ମାଣିକେଶ୍ୱରୀ।
ଏବେ ମାଙ୍କ ଠାରେ ଭୋଗ ଲାଗିବ।
ଆପଣମାନେ ଦେଖନ୍ତୁ ଯେ ପାହାଡ଼ ଉପରେ କେମିତି କଇଁ ଫୁଲ ଫୁଟିଛି। ତ ଏଠି ପାଣିର ଅସୁବିଧା ରହୁଛି। ଏଇ ଯେଉଁ ଶାମୁକା ଗୁଡ଼ିକ ଦେଖାଯାଉଛି, ଏଠି ବର୍ଷା ଦିନେ ପାଣି ରହିଥାଏ। ଏହି ପାଣି ପାହାଡ଼ ଉପରେ ବ୍ୟବହାର କରାଯାଉଛି। ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଓ ଆନନ୍ଦ ମିଳିଲା। ତ ଆପଣମାନେ ବି ଏଠି ଆସନ୍ତୁ, ବୁଲିକି ଯିବେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।